ଆଜିଠୁ ଆରମ୍ଭ ହେଉଛି କେନ୍ଦୁଝର ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବ। କରୋନା କଟକଣା ଭିତରେ ଚଳିତ ବର୍ଷ ପର୍ବ ପାଳନ କରାଯାଉଛି। ଏଥିଲାଗି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋରୁ ମାଙ୍କର ସ୍ନାନ ପରେ ମାଜଣା ଓ ସୁନାବେଶ ହେବା ପରେ ମାଙ୍କର ଆଳତି ହୋଇଛି। ଆଳତି ପରେ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଆଜିଠାରୁ ଆସନ୍ତା 15 ତାରିଖ ଯାଏଁ ଚୈତି ପର୍ବ ଚାଲିବ। ଆଜିଠାରୁ 12 ତାରିଖ ଏବଂ 15 ତାରିଖରେ ଭକ୍ତମାନେ ମାଙ୍କର ଦର୍ଶନର ସୁଯୋଗ ପାଇବେ। ଭକ୍ତମାନେ ସକାଳ 7ଟାରୁ 12:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ପ୍ରବଳ ଭିଡ଼ ସମ୍ଭାବନା ଦୃଷ୍ଟିରୁ 13 ଓ 14 ତାରିଖରେ ମହାବିଷୁବ ପଣା ସଂକ୍ରାନ୍ତିରେ ସାଧାରଣ ଦର୍ଶନ ବନ୍ଦ ରହିବ। ଚୈତି ପର୍ବରେ ମା ତାରିଣୀ ପୂଜାର୍ଚ୍ଚନା କାର୍ଯ୍ୟ ସୋସିଆଲ ମିଡିଆରେ ପ୍ରସାରଣ କରାଯିବ।